ଯେଉଁ କଥାକୁ ଗ୍ରହଣ କଲେ କୌଣସି କ୍ଷତି ନାହିଁ, ସେଇ କଥାକୁ ଗ୍ରହଣ କରିବା ଉଚିତ। ଯେତେବେଳେ ମୁଁ ଛୋଟ ଥାଏ, ସେହି ସମୟରେ ଗୋଟେ ପ୍ରବଚନରୁ ଶୁଣିଥିଲି, ପିତାମହ ଭୀଷ୍ମ ଛୋଟ ଥିଲାବେଳେ ଗୋଟିଏ ପୋକ, ଅରଖ ଗଛର ଗୋଟିଏ ପୋକର ଦେହରେ ବବୁଲ ଗଛର କଣ୍ଟା ସେ ଫୋଡ଼ି ଦେଇଥିଲେ। ଛୋଟ ଥାନ୍ତି, ବୁଦ୍ଧି ନଥାଏ ତାଙ୍କର, ସେ ଏଣ୍ଟରଟେନମେଣ୍ଟ କରିବା ପାଇଁ, ମଜା ନେବା ପାଇଁ ସେ ପୋକ, ଅରଖ ଗଛର ପୋକ ଉପରେ କଣ୍ଟା ଗୁଡ଼ିକ ଯେମିତି ଫୋଡ଼ିଥାନ୍ତି, ସେଇ କାରଣ ଯୋଗୁଁ ତାଙ୍କର ସେଇ କର୍ମର ଫଳ ଭବିଷ୍ୟତରେ ତାଙ୍କୁ ଶରଶଯ୍ୟା ରୂପରେ ଭୋଗିବାକୁ ପଡ଼ିଥିଲା। ତେଣୁ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଅନ୍ତତଃ ଥରେ ଚିନ୍ତା କରନ୍ତୁ, ସେଇ କାର୍ଯ୍ୟର ପରିଣତି ଆମକୁ ଭବିଷ୍ୟତରେ କେଉଁ ରୂପରେ ମିଳିବ ବା କେତେ ଭୟଙ୍କର ହେବ। ଗୋଟେ ସାଧାରଣ କଥା, ଆପଣ ଆମ ସମୟର କଥା କହୁଛି, ସ୍ୱର୍ଗତ ନବକିଶୋର ଦାସଙ୍କ କଥା ଆମେ ଜାଣିଛେ, ଯିଏକି ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ। ତାଙ୍କ ପାଖରେ ଅମାପ ସମ୍ପତ୍ତି, କିନ୍ତୁ କ'ଣ ହେଲା? ସେ ବଞ୍ଚିବା ପାଇଁ ଚାହିଁଲେ ମଧ୍ୟ ବଞ୍ଚି ପାରିଲେ ନାହିଁ। ତେଣୁକରି ଆପଣ ଆପଣଙ୍କ କର୍ମକୁ ଠିକ୍ କରନ୍ତୁ। ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟ ଯେମିତି କଲ୍ୟାଣମୟ ହେଉ, ଅନ୍ୟକୁ କ୍ଷତି ପହଞ୍ଚାଇ ନଥାଉ। ତେଣୁ ପ୍ରତ୍ୟେକ କାର୍ଯ୍ୟ କରିବା ଆଗରୁ ଥରେ ଭାବନ୍ତୁ, ତାପରେ ନିଜର କର୍ମ ସମ୍ପାଦନ କରନ୍ତୁ।